ଆସି ପହଞ୍ଚିଯାଇଛେ ପେଣ୍ଟ୍ରି କାରରେ। ତ ଏଠି ପାଣି ନେବା, ଚିକେନ ପକୋଡ଼ା ପିସ୍ଟା ଖାଇକି ଦେଖିବା।
ବଇଁଶୀ ବଜାନା।
ହାଇ कर दो, hi, hello hello hello.
Hello guys, welcome ଅଛି ଦିଲ୍ଲୀରେ ତମ ନୋଇଡାରେ ଯେତେ ତମ ଭାଇ ଅଛି, ସମସ୍ତଙ୍କୁ ବାଲେଶ୍ୱର ବାଲେ ଯେତେ ଆସିବେ ମତେ କଣ୍ଟାକ୍ଟ କରିବେ।
ଟ୍ରେନ୍ର ଗୋଟେ ବାଥରୁମଟା ଦେଖିଦେବା, କେରକ କ'ଣ ସଫାସୁତୁରା ଅଛି କି ନାହିଁ। ବାଥରୁମଟା ବି ଏମିତି କିଛି ଅଛି। ସପୁନି ନା ସେଉ। ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ଆମର ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ହେବ। ତ ଆମେ ମନାଲି ଯାଇଥିଲେ, ତ ଆଜି ଦିଲ୍ଲୀରୁ ଯିବା ଓଡ଼ିଶା ବାଲେଶ୍ୱର। ତ ଗାଡ଼ି ନମ୍ବର 12820 ଓଡ଼ିଶା ସମ୍ପର୍କକ୍ରାନ୍ତି, ମାନେ ଆନନ୍ଦ ବିହାର ଟର୍ମିନାଲରୁ ଯିବା ଆମେ ଓଡ଼ିଶା ବାଲେଶ୍ୱର। ତ ଟ୍ରେନ୍ ଯିବ ଭୁବନେଶ୍ୱର ପର୍ଯ୍ୟନ୍ତ। ତ ଭିଡ଼ିଓଟି କେମିତି କ'ଣ ଜର୍ଣ୍ଣି ହେବ, ତ ଆପଣ ଗୋଟେ ଗୋଟେ କରି ଦେଖେ। ବାକି ଆମ
ହ୍ୟାଲୋ ଗାଇସ୍, welcome.
ଆଜି ପଳେଇଲେ ଦିଆନ।
ଆରେ ବହୁତ ମିସ୍ ମିସ୍।
ପୁଣି ଥରେ କେବେ ଆସିବା ଆଉ।
ଆସ ଭାଇ, welcome, ହମେଶା welcome. ମୁଁ ଅଛି ଦିଲ୍ଲୀରେ ତମ ନୋଇଡାରେ ଯେତେ ତମ ଭାଇ ଅଛି, ସମସ୍ତଙ୍କୁ ବାଲେଶ୍ୱର ବାଲେ ଯେତେ ଆସିବେ ମତେ କଣ୍ଟାକ୍ଟ କରିବେ।
ୟେସ୍।
ସ୍ପାର୍କମଲ ଇନଷ୍ଟାଗ୍ରାମ।
ୟୁଟ୍ୟୁବ?
ସ୍ପାର୍କମଲ।
ବିଷାକ୍ତ ଦିଆନ। ହଁ, ତ ଯେହେତୁ ଆମ ଦିଲ୍ଲୀରେ ଭାଇ ଥିଲେ, ତ ଭାଇ ଯାହା ଆମକୁ ବହୁତ ସାହାଯ୍ୟ କଲେ। ତ ଆମେ ଏଇ ଟ୍ରେନ୍ରେ ଯିବା ଏବେ। ତ ଲେଖା ହେଇଛି ଭୁବନେଶ୍ୱର ଆନନ୍ଦ ବିହାର। ତ ଏବେ ଆମେ ଯିବା ଜର୍ଣ୍ଣି କରେ, କେମିତି ଗୋଟେ ଜର୍ଣ୍ଣି ଆପଣଙ୍କୁ ଦେଖେଇବା। ତ ଆମର ଆଜି କୋଚ୍ ହେଲା B2। ତ ଏଇ B2 ମାନେ ଥାର୍ଡ଼ ଏସିରେ ଆମେ ଆଜି ସଫର କରିବା। ଦେଖିବା କେମିତି କ'ଣ ଆମର ରହୁଛି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାय 10 रुपये ना?
ୟୋମା।
चाय पियो।
ୟୋମା। चाय पी लो गाइस।
भैया को भी दिखाओ थोड़ा। भैया सुबह सुबह चाय। ଭାଇ ସକାଳ ସକାଳ ଆମକୁ ଚାହା ଆଣିକି ଦଉଛନ୍ତି।
टेंशन मतलब बढ़िया पियो भाई साहब, गुरु जी।
टेस्ट है ना?
चाय बढ़िया मिलेगी गुरु जी, देख लो आप, पी लो, आप खुद ही बोलो ना अपने आप।
देखते हैं।
चाय पी के बता दो, बढ़िया चाय है।
यूट्यूब में जाएगा, खराब होगा तो कस्टमर आपको कंप्लेन करेंगे डायरेक्ट रेलवे में।
चाय पीवा देखिए। ମାନେ ଆମେ ପୁରା ଦୌଡ଼ି ଦୌଡ଼ି ଆଇଲା, ଥକି ଟିକେ ଚାହାଟା ପିଉଛେ ଏବେ, ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହବ। ଆଉ ପାଣି ପିଇ ସାରିଛି। ରାଇଟ୍ ଟାଇମ୍ ଟ୍ରେନ୍ ଛାଡ଼ିଲା।
ଛାଡ଼ିନି।
तो नहीं छोड़ के नहीं जाना चाहिए हमको।
फिर मिलेंगे, आधा का दिन फिर मिलेंगे। चलो भाई।
ତ ପୁରା ରାଇଟ୍ ଟାଇମ୍ ଟ୍ରେନ୍ ଛାଡ଼ିଲା। ତ ଏବେ ଯିବା ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଆସିବା। ହଁ, ପଳେଇ ଯିବୁ। ପୁରା ରାଇଟ୍ ଟାଇମ୍ର ଟ୍ରେନ୍ ଛାଡ଼ିଲା ପୁରା ଆନନ୍ଦ ବିହାର ଟର୍ମିନାଲରୁ, ଦିଲ୍ଲୀରୁ। ତ ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲରୁ ଓଡ଼ିଶା ସମ୍ପର୍କ ଛାଡ଼ିଲା। ବାକି ଏବେ ନେକ୍ସଟ ଷ୍ଟପେଜ କାନପୁର ସେଣ୍ଟ୍ରାଲ। ତ ଆର ଷ୍ଟପେଜ ବହୁତ କମ୍, ତ ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ ପୁରା। ଆଉ ଚାଲ। ଚାଲ, ପୁଣି ଯେତେବେଳେ ନେକ୍ସଟ ସୁଯୋଗ ହେବ, ଆମେ ପୁଣି ଦିଲ୍ଲୀ ଆସିବା ଆଉଥରେ। ଆଉ ଏବେ ଚାଲିଲେ ସିଧା ଓଡ଼ିଶା। ପାଖାପାଖି ଟ୍ରେନ୍ ଜର୍ଣ୍ଣି ଆମର ପ୍ରାୟ 24 ଘଣ୍ଟା ହେବ। ତ 24ରୁ 25 ଘଣ୍ଟା ଭିତରେ ହେବ। ଯଦି ଟ୍ରେନ୍ ଲେଟ୍ ହେଲା ତ ଟିକେ ଲେଟ୍ ହେଇପାରେ, ନହେଲେ ଯଦି ରାଇଟ୍ ଟାଇମ୍ ଥିବ ତାହେଲେ ପୁରା 24 ଘଣ୍ଟା, ସକାଳ 8ରୁ ଦିନ 8। ତ ଆମ ସହ ଭାଇ ବି ଅଛନ୍ତି, ଆମ ସହ ଭାଇ ବି ଅଛନ୍ତି। ଜୟ ଜଗନ୍ନାଥ ଭାଇ। ଆପଣ କ'ଣ ଅଛନ୍ତି ଷ୍ଟାଫ୍ ରେଲୱେ?
ମୁଁ ଅଛି ଏସି କୋଚ୍ 8 ନମ୍ବର ଅଛି, ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସର।
ତ ଭାଇ ଓଡ଼ିଶା ସମ୍ପର୍କ ଆଟେଣ୍ଡାନ୍ସ ଅଛନ୍ତି। ଆଉ ମାନେ ଧର ଆପଣ ଏସି ବଗିରେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ବେଡ଼ସିଟ୍, ତକିଆ ଆଉ ସଫାସୁତୁରା ଭାଇଙ୍କ ଦାୟିତ୍ୱ ସେଇଟା। ଆଉ ଠିକ୍ ଅଛି, ଏଇଭଳିଆ ଆମ ଟ୍ରେନ୍ ବି ସଫା ଥାଉ, ଆମେ ବି ଭଲସେ ଜର୍ଣ୍ଣି କରୁ। ଠିକ୍ ଅଛି। ଚାରିପଟେ ପୁରା କୁହୁଡ଼ି।
ସେ ଗୋଟେ ବ୍ରେଡ଼୍ କଟଲେଟ୍ ଆଉ ତୋର କ'ଣ ଉପମା। ଚାଲ ଖାଇବା, ଦେଖିବା କେମିତି କ'ଣ ଦେଇଛନ୍ତି। ତ ଖୋଲି ଦେଇଛି, ଗୋଟେ କେଚପ୍ ଅଛି, ଦୁଇଟା ବ୍ରେଡ଼୍ କଟଲେଟ୍ ଦୁଇଟା ଆଉ ପନିର ଏଇ ଛୋଟିଆ ଛୋଟିଆ ପଡ଼ିଛି। ଦେଖିବା ପନିରଟା ଖାଇସାରି ଆପଣ ଦେଖ କଥା ହେଉଛି। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲେ ଏବେ କାନପୁର ସେଣ୍ଟ୍ରାଲରେ। ତ 430 କିଲୋମିଟର ଟ୍ରେନ୍ ଜର୍ଣ୍ଣି ପରେ ଆମର ଟ୍ରେନ୍ର ଏଇଟା ଫାର୍ଷ୍ଟ ଷ୍ଟପେଜ୍ କାନପୁର ସେଣ୍ଟ୍ରାଲ। ତ ଭିଡ଼ ବି ପାଖାପାଖି ବହୁତ ଅଛି କାନପୁର ସେଣ୍ଟ୍ରାଲ। ତ ଆର ପଟେ ଠିଆ ହେଇଛି ଅମୃତ ଭାରତ ଏକ୍ସପ୍ରେସ୍। ତ କାନପୁର ସେଣ୍ଟ୍ରାଲ ଟ୍ରେନ୍ ଛାଡ଼ିଦେଲା, ଏବେ ଡାଇରେକ୍ଟ ଠିଆ ହେବ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟରେ। କାନପୁର ସେଣ୍ଟ୍ରାଲ। ତ ଟ୍ରେନ୍ ତ କାନପୁର ସେଣ୍ଟ୍ରାଲ ଡିପାର୍ଚର ହେଇଗଲା। ତ ଏବେ ଟିକେ ଖାଇଦେବା, ଖାଇଦେଇକି ତାପରେ କଥା ହେଉଛି। ଖାଇସାରିକି ଟିକେ ଶୋଇଥିଲି, ତ ଶୋଇବା ଭିତରେ ଆମେ ପାରି ହେଇଛେ ପ୍ରୟାଗରାଜ। ତ ଏବେ ଚାଲିଛେ ଏଇଠି ଆଉ କି ଆମେ ସକାଳ 8ଟା ସୁଦ୍ଧା ପହଞ୍ଚିଯିବା ବାଲେଶ୍ୱର। ଟ୍ରେନ୍ ପୁରା ପାଖାପାଖି 130 ସ୍ପିଡ଼ରେ ଅଛି, ଫ୍ଲାଟ୍ 130। ହେଲେ ସ୍ପିଡ଼ ଦେଖନ୍ତୁ ଟିକେ। ଆଉ ଏତେ ସୁଦ୍ଧା ବି ଟ୍ରେନ୍ ବା ଟାଇମିଂରେ ଚାଲିଛି। ଦେଖିବା। ଆସିଗଲା ପୁରୀ ଆନନ୍ଦ ବିହାର। ଆର ପଟଟା ପୁରୀ ଆନନ୍ଦ ବିହାର ପୁରୁଷୋତ୍ତମ ଏକ୍ସପ୍ରେସ୍। ଟ୍ରେନ୍ର ଗୋଟେ ବାଥରୁମ୍ଟା ଦେଖିଦେବା, କେରଙ୍କ କ'ଣ ସଫାସୁତୁରା ଅଛି କି ନାହିଁ। ଦେଖିବା ବାଥରୁମ୍ଟା ବି ଏମିତି କିଛି ଅଛି। ଏଇଠି ଜେଟ୍ ସ୍ପ୍ରେ ଲାଗିଛି, କିନ୍ତୁ ପାଣି କିନ୍ତୁ ତଳେ ବହୁତ, ପାଣି କିନ୍ତୁ ତଳେ ବହୁତ, ପୁରା ଗୋଡ଼ ଓଦା ହେଇଯିବ। ଏଇଠି ଏମିତି ଅଛି। ଆଉ ଆମେ 775 କିଲୋମିଟର ପରେ ଆସିକି ପହଞ୍ଚି ଯାଇଛେ ଟ୍ରେନ୍ର 2 ନମ୍ବର ହଲ୍ଟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟରେ। ତ ଷ୍ଟେସନଟା ଏଇଭଳିଆ ଅଛି, ଦେଖିପାରୁଥିବେ। प्राइस कितना है? प्राइस कितना है? कितना है प्राइस? 20 रुपये। 20 रुपये। ତ ଏଠି ପପେୟା ମିଳୁଛି 20 ଟଙ୍କାରେ। ଟ୍ରେନ୍ ଏଠି ଅଧଘଣ୍ଟେ ପରେ ପହଞ୍ଚିବାର ଥିଲା, ଅଧଘଣ୍ଟେ ପୂର୍ବରୁ ପହଞ୍ଚି ଯାଇଛି। ତ 7:02ର ଟ୍ରେନ୍ ଛାଡ଼ିବ। ବାକି ଏବେ ଟାଇମ୍ ହେଲା ଦେଖିପାରୁଥିବେ ହେଲା 6:39। ତ 7:02ର ଆମ ଟ୍ରେନ୍ ଛାଡ଼ିବ, ପୁରା ସିଧା ଯିବା। ଆଉ ଏଇଟା ଟ୍ରେନ୍ର 2 ନମ୍ବର ହଲ୍ଟ। ଓଡ଼ିଶା ସମ୍ପର୍କ ଯାତ୍ରା ଆଜି ଆମେ ଜର୍ଣ୍ଣି କରୁଛୁ। ଏଠି ଆମର କାଚ ଗୁଡ଼ା ସବୁ ସଫା ହଉ, ଦେଖିପାରୁଥିବେ ଅପରିଷ୍କାର ହେଇଥିଲା, ତ କାଚ ଗୁଡ଼ା ଏଠି ସଫା ହେଉଛି, ପୁରା କ୍ଲିନ୍ ହେଇଗଲା। ଭାଇ ଗୋଟେ କ'ଣ ନେଇକି ଆଇଲା ଖାଇବା। ଆଉ କ'ଣ ଆଣିଲ? କ'ଣ ଆଣିଲ? ସପୁରୀ ନା ସେଉ? ଦେଖିବା।
କେତେ ଖିଆ ସରିଲାଣି? କେତେ ଖିଆ ସରିଲାଣି?
ଖଟା ଲାଗୁଛି ଟିକେ।
ଭଲ।
ତ ସେଉ ଖାଉଛି ଏବେ, ଟିକେ ଖଟା ଲାଗୁଛି ହାଲକା। ଆଉ
ଦିଅ।
ନା ପଦିନ ଭାଇ।
Netaji Subhash Chandra Bose Tatanagar Balasore has arrived on platform number
ପପିଆ। कितना रुपये भैया?
कृपया ध्यान दीजिए, गाड़ी संख्या 12820 एक्सप्रेस
एक दो, एक दो। ତ ବାଦାମ ଆଉ ବୁଟ ଚଣାରେ 20 ଟଙ୍କା ଦେଖିବା, ଖାଇକି ଟେଷ୍ଟ କରିବା ଆଉ।
नेताजी सुभाष चंद्र बोस को टाटानगर बालासोर के रास्ते भुवनेश्वर को जाने वाली प्लेटफॉर्म क्रमांक 2 पर आ चुकी है।
हाँ। ये नहीं है क्या? चम्मच नहीं है?
20 का प्लेट?
ତ 20 ଟଙ୍କା ପ୍ଲେଟ୍, ଖାଇକି ଦେଖିବା ଏବେ ଟେଷ୍ଟ କେମିତି ଆଉ।
एक कितने का है?
20 का है।
Prayagraj to Howrah नहीं, नहीं, नहीं यार।
साथ में ही है?
Patna junction arrived on platform number 3.
test ବଢ଼ିଆ ଅଛି।
कृपया ध्यान दीजिए, गाड़ी संख्या 123 4 विभूति प्लेटफॉर्म क्रमांक 3 पर आ चुकी है।
ଭଲ ଟେଷ୍ଟ ଅଛି। ଟେଷ୍ଟ ଭଲ ଅଛି, ଖଟା ମିଠା ଟିକେ ଲାଗୁଛି, ଲେମ୍ବୁ ପଡ଼ିଛି ଆଉ।
Train number
ତ ଆମେ ତ ଏତିକି କିଣିକି ଆଣିଲେ ରାତିରେ ଖାଇବେ ବୋଲେ, ଯେଉଁମାନେ ଟ୍ରେନ୍ରେ ଅର୍ଡ଼ର ଦେଇଛନ୍ତି ତାଙ୍କର ଏଇଠି ଚାଲିଛି ସବୁ ପାର୍ସଲ ହେଇ, ସେମାନେ ଖାଇବେ ରାତିରେ ଆଉ। ଚାଲ ଯିବା ଏବେ, ରଖିଦେବା, ତାପରେ ଟ୍ରେନ୍ ଛାଡ଼ିବ, ଯିବା ଆଉ। ତ ଟ୍ରେନ୍ ଏବେ ଛାଡ଼ିଦେଲା, ନେକ୍ସଟ ଏବେ ଷ୍ଟେସନ ଠିଆ ହେବ ସୁଭାଷ ଚନ୍ଦ୍ର ବୋଷ ଗୁମରେ।
गाड़ी संख्या 12820 आनंद विहार टर्मिनल भुवनेश्वर एक्सप्रेस आने वाली प्लेटफॉर्म क्रमांक
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍। କେତେ ପ୍ଲେଟ୍ ଗୋଟେ?
80 ଟଙ୍କା।
80 ଟଙ୍କା। 80 ଟଙ୍କା କେତେଟା ପିସ୍ ଅଛି?
6-7 ପିସ୍ ଅଛି।
3 3 6 2 8। ତ 80 ଟଙ୍କାର 8ଟା ପିସ୍ ଅଛି। କେଭଳିଆ ସାଇଜ୍?
ଏଇଭଳିଆ ସାଇଜ୍ର ଅଛି ପିସ୍।
ହଁ।
ଗୋଟେ ବାଛିକି
ଚାଲ ଖାଇବା ଦେଖିବା ଟେଷ୍ଟ କେମିତି ଅଛି ଆଉ।
ନା, ସେଇଭଳିଆ ସବୁ କାଇଁ?
ଏମିତି ସାଇଜ୍ର ହେଇଥାଏ, ଏମିତି ସାଇଜ୍ର ଅଛି।
ଏଇଭଳିଆ ସାଇଜ୍ର, ବଡ଼ ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍ ଅଛି ଆଉ। ଚାଲ ଖାଇକି ଟେଷ୍ଟ କଲେ କେମିତି ଅଛି ଦେଖି। ଏଇଟା ଖାଇବା, ଦେଖିବା ପିସ୍ଟା ଖାଇକି ଦେଖିବା। ଦେଖିବା ଏଇ ଚିକେନ୍ ପକୋଡ଼ା ପିସ୍ଟା ଖାଇକି ଦେଖିବା।
ନା ନା ନା, ଆଉ ଗୋଟେ।
ଚଳିବ।
ମୋର ନାହିଁ।
ନ ଖାଇଲେ କେମିତି ଜାଣିବା ଟେଷ୍ଟ କେମିତି?
ହଁ, ଖାଇନା ଜାଣିବା। ଆଉ 2 ଜଣ ଭାଇ ଆସିକି ପହଞ୍ଚିଲା ଆମ ପାଖରେ।
ସେଇ ଖୁସିର ଚିକେନ ପକୋଡ଼ା।
ସ୍ପନ୍ସର ବାଇ ଚୌଧୁରୀ ବିବେକ ରଞ୍ଜନ ଦା।
ହୁଁ।
कहाँ है? कहाँ है विवेक? कहाँ है चौधरी? इधर चौधरी साहब।
ତ ଏବେ ଟ୍ରେନ୍ର ଲାଇନ୍ କ୍ଲିୟର୍ ନାହିଁ, ସେଇପାଇଁ ଧୀରେ ଧୀରେ ଚାଲିଛି। ତ ଏକାଥରେ ଷ୍ଟପେଜ୍ ଅଛି ଆମର ଗୋଟେ ବେଳେ, ଏବେ ଆଉ ଷ୍ଟପେଜ୍ ନାହିଁ, ମାନେ 8:50 ଗୋଟେ ବେଳେ ଆଉ। ତ ଏଇଟା ହେଲା ଗୟା ଷ୍ଟେସନ। ତ ଏଠି ଟ୍ରେନ୍ର ଷ୍ଟପେଜ୍ ନାହିଁ, କିନ୍ତୁ ଲାଇନ୍ କ୍ଲିୟର୍ ନାହିଁ ବୋଲି ସ୍ଲୋ ସ୍ଲୋ ଚାଲିଛି ଆଉ। ଏଇଟା ହେଲା ଗୟା ଷ୍ଟେସନ, ଗୟା ଜଙ୍କସନ୍। ଟ୍ରେନ୍ର ଏଠି ଷ୍ଟପେଜ୍ ନାହିଁ, କିନ୍ତୁ ଲାଇନ୍ କ୍ଲିୟର୍ ନାହିଁ ବୋଲି ଟ୍ରେନ୍ ଧୀରେ ଧୀରେ ଚାଲିଛି ଆଉ। ଆସି ପହଞ୍ଚିଯାଇଛି ପେଣ୍ଟ୍ରି କାର୍ରେ। ତ ଏଠି ପାଣି ନେବା, ପାଣି ବୋଟଲ ଦୁଇଟା ଦିଅ, ପାଣି ବୋଟଲ ଦୁଇଟା। ନା ନା, ଭିତର ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ପେଣ୍ଟ୍ରି କାର୍ ଭିତରକୁ ଆସିଛି, ଦେଖିବା କେମିତି କ'ଣ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଉ 20-30 ମିନିଟ୍ ପରେ ଆମେ ହିଞ୍ଜିଳି ପହଞ୍ଚିବା। ତ ରାତିରେ ଶୋଇଥିଲା, ଭିଡ଼ିଓ କରିଲାଣି। ତ ବର୍ତ୍ତମାନ ଆମେ ଚାଲିଛି ଏଇଠି ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ହିଜିଲି ଷ୍ଟେସନରେ। ତ ଏଇଠି ଟିକେ ପାଣି ଏକା ଫିଲ୍ଅପ୍ ହେବ ଟ୍ରେନ୍ର, ତ ପାଣି ସରିଯାଇଛି। ତ ଜଳେଶ୍ୱର ପରେ ଆମେ ପହଞ୍ଚିବା ବାଲେଶ୍ୱର, ତା ଗୋଟେ ଷ୍ଟପେଜ୍ ପରେ ଆମେ ପହଞ୍ଚିବା ବାଲେଶ୍ୱର। ତ ଦେଖିବା। ତ ଏଇଟା ହେଲା ହିଜିଲି ଷ୍ଟେସନ, ସବୁ ଲୋକ ଓହ୍ଲାଉଛନ୍ତି, ଚଢ଼ୁଛନ୍ତି। କାହିଁକିନା ଆମର ରାତିର ଠିକ୍ ଟାଣିଲା, ବାକି ସକାଳୁ ସକାଳୁ 2 ଘଣ୍ଟା ଲେଟ୍ ହେଇଯାଇଛି ସେଇଆ। ହିଜିଲି ତ ଟ୍ରେନ୍ ତ ହିଜିଲୁ ଛାଡ଼ିଦେଲା, ବାକି ଏବେ ନେକ୍ସଟ ଜଳେଶ୍ୱର, ତାପରେ ବାଲେଶ୍ୱର। ତ 2 ଘଣ୍ଟା ଟ୍ରେନ୍ ଲେଟ୍ ହେଇଯାଇଛି ଆଉ।
ଏଇ ସବୁ ଲେଖା ହଉଛି।
ଏଇଠି ଲେଖିଛି ଡେଲି ଗୋଲ୍ଡ ସେଭିଂ।
ରାଜଘାଟ ଫୁଲ। ତ ଟ୍ରେନ୍ରେ ଆମେ ଯାତ୍ରା କରୁଛେ, ତ ଆମର ଆସିଷ୍ଟାଣ୍ଟ ଭାଇ ଜଣେ ଅଛନ୍ତି, ସିଏ ଗୋଟେ ସୁନ୍ଦର ଗୀତ ଗାଇବେ, ଚାଲନ୍ତୁ ଦେଖିବା।
ଭଜନାରେ କାହ୍ନା ବଇଁଶୀ ବଜାନା, ଭଜନାରେ କାହ୍ନା ବଇଁଶୀ ବଜାନା, ଛୁରେ କଦମ୍ବ ଆଉ ଛୁରେ ଯମୁନା, ରାଧା ଶିବନି ତାକୁ ହୋଇଛି ମନା, ରାଧା ଶିବନି ତାକୁ ହୋଇଛି ମନା, ଛୁରେ କଦମ୍ବ ଆଉ ଛୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ବହୁତ ଭଲ ଲାଗିଲା। ଆଉ ଯଦି ଭାଇଙ୍କ ଗୀତ ଭଲ ଲାଗୁଛି, ନିହାତି କମେଣ୍ଟରେ କୁହନ୍ତୁ କେମିତି ହେଇଛି। ନା କ'ଣ ଭାଇ? ଠିକ୍ ଅଛି।
हाय कर दो, हाय, हेलो हेलो हेलो।
बोले हेलो।
हाय फ्रेंड्स, मैं बोल रहा हूँ माही। आज मैं ट्रेन में सफर कर रहा हूँ दिल्ली टू बॉम्बे।
ପକଡ଼ ପକଡ଼ ପକଡ଼।
This is mini vlog from Mahir Yadav है।
ଆଜି 20 କିଲୋମିଟର ଡିଷ୍ଟାନ୍ସ ଭିତରେ ଏବେ ଆମେ ବାଲେଶ୍ୱର ପହଞ୍ଚିଲୁ ଭାଇଙ୍କ ସହ।
20 କିଲୋମିଟର ଅଛି।
ବାଲେଶ୍ୱରରେ ଫାଷ୍ଟ ହାଣ୍ଡିଆ ମାରଟା ହବ।
ନିହାତି ନିହାତି।
ହେଲା, ତାପରେ ଯାଉ କଥା। ଇଏ ଆମର ଭାଇଙ୍କ ବ୍ଲଗର, ଆପଣ ଚିହ୍ନିଥିବେ ସମସ୍ତେ। ଇଏ ଆମର ସେକେଣ୍ଡ ବ୍ଲଗର ଭାଇ।
ଥାର୍ଡ।
ମୁଁ ତ ଜିରୋ ଆଉ।
ଏବେ ଆମ ନୂଆ ବଜାର ଆସିଗଲା, ଓହ୍ଲେଇବା ଘର ଆଉ ମାନେ ଷ୍ଟେସନ ଓହ୍ଲେଇବା, ଘର କହୁଛୁ, ଷ୍ଟେସନ ଓହ୍ଲେଇବା।
Welcome to Baleswar station. यात्रीगण कृपया ध्यान दीजिए, गाड़ी नंबर संपर्क एक्सप्रेस ଯାହାର ଆସିବାର ନିର୍ଦ୍ଦିଷ୍ଟ समय 2:20 था, अभी 2:36 पर आ रही है।
ଏଇଟା ଆମ ନୂଆ ବଜାର ଏଇ।
1 घंटा 20 मिनट लेट होने के लिए हम खेद है।
ହଁ, ଗାଡ଼ି କିନ୍ତୁ ଲେଟ୍ ହେଇଯାଇଛି ଘଣ୍ଟେ।
ଗାଡ଼ି ଗୋଟେ ଲେଟ୍।
ଘଣ୍ଟେ ଲେଟ୍ ହେଇଛି, 2 ଘଣ୍ଟା ଲେଟ୍ ଅଛି।
ସେଥିପାଇଁ ଆମେ ଦୁଃଖିତ ଏଇଥିପାଇଁ କି ଆମେ ଟାଇମ୍ରେ ପହଞ୍ଚି ପାରିଲୁନି ଘରେ।
8ଟା ବେଳେ ପହଞ୍ଚିବା କଥା, 11ଟା ବେଳେ ପହଞ୍ଚିବା।
ହେଲା।
ଏଇଟା ହେଲା ଆନନ୍ଦ ବଜାର। ତ ଗାଡ଼ି 2 ନମ୍ବର ପ୍ଲାଟଫର୍ମ ଲାଗିବ, ଓହ୍ଲେଇବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା।
ଇଏ ଆମର ସବୁଦିନର ସାଥୀ।
ସବୁ ଭାଙ୍ଗିଦେଲେ।
ହବ ଗୋଟେ ପ୍ଲାଟଫର୍ମ ହବ।
ତ ଫାଇନାଲ ଗାଡ଼ି ଆସିକି 2 ନମ୍ବର ପ୍ଲାଟଫର୍ମ ଲାଗିବ।
गाड़ी नंबर 12820 2 नंबर प्लेटफॉर्म पर पहुंच गया है। ସମସ୍ତଙ୍କୁ ଧନ୍ୟବାଦ ଏବଂ ତଳାଡ଼ୁ ନମସ୍କାର।
ନମସ୍କାର। ଫାଇନାଲ ଆମେ ପହଞ୍ଚିଲେ ବାଲେଶ୍ୱର।
ଫାଇନାଲାଇଜ।
25 ଘଣ୍ଟା ଟ୍ରେନ୍ ଜର୍ଣ୍ଣି କଲେ।
25 ଘଣ୍ଟା ଟ୍ରେନ୍ ଜର୍ଣ୍ଣି ଭିତରେ ବାଲେଶ୍ୱର ଓହ୍ଲାଇବାର ସୌଭାଗ୍ୟ ପ୍ରାପ୍ତ ହେଲା।
ଓହ୍ଲେଇବା, ତାର ଭିଡ଼ିଓଟି ଏଣ୍ଡ କରିବା।
ବାସ୍।